ବାତ୍ୟା ରାତିରେ ଗାଁ ସମ୍ପୂର୍ଣ୍ଣ ନୀରବ ଥିଲା। ବର୍ଷା ବନ୍ଦ ହେଲା, କିନ୍ତୁ ଜଙ୍ଗଲ ପଥରେ ଅନ୍ଧାର ଛାଇଥିଲା। ରତନ ଧାନ ବିକ୍ରି କରି ବଜାରରୁ ଫେରୁଥିଲା। ତାକୁ ଗ୍ରାମ ଲୋକେ ସତର୍କ କରିଥିଲେ କି ସେ ଜଙ୍ଗଲ ପଥରେ ଯିବନି, ସେଠାରେ ପିଶାଚିନୀ ରହେ। କିନ୍ତୁ ସେ ସମୟ ବଞ୍ଚାଇବା ପାଇଁ ସେହି ରାସ୍ତାରେ ଆସିଗଲା। ହଠାତ୍ ସେ ଜଙ୍ଗଲରେ ଝଡ଼ଙ୍କାର ଶବ୍ଦ ଶୁଣିଲା। ରତନ ଭୟରେ ପଛକୁ ଦେଖିଲା। ସେ ଦେଖିଲା, ଲାଲ ଶାଢ଼ୀ ପିନ୍ଧିଥିବା ସୁନ୍ଦରୀ ମହିଳା, ଲମ୍ବା କେଶରେ ମୁହଁ ଢକା। ସେ ମହିଳା କହିଲା,
ରତନ, କୁଆଡ଼େ ଯାଉଛ?
ରତନ ଆଶ୍ଚର୍ଯ୍ୟରେ ପଡ଼ିଲା, ସେ ମହିଳା ତା ନାମ କେମିତି ଜାଣିଲା? କିନ୍ତୁ ସେ ମହିଳାର ସୁନ୍ଦରତାରେ ସେ ଭୟକୁ ଭୁଲିଗଲା। ସେ ମହିଳା ଆଗକୁ ଗଲା ଇସାରାରେ ରତନ ପଛକୁ ପଛ ଗଲା। ଜଙ୍ଗଲ ଆହୁରି ଅନ୍ଧାରିଆ ହେଲା। ବାତାବରଣ ଭୟଙ୍କର ହେବାକୁ ଲାଗିଲା। ଗୁଗୁଡ଼ି, ପେଚା, ପତ୍ରର ସରସରାହଟ। ହଠାତ୍ ରତନର ନଜର ପଡ଼ିଲା ସେ ମହିଳା ପାଦ ଗୋଟେ ପଛକୁ ଘୋଡ଼ା। ସେ ଭୟରେ ଦୌଡ଼ିବାକୁ ଚାହିଁଲା, କିନ୍ତୁ ପଛରୁ ସ୍ୱର ଆସିଲା,
ମୋତେ ଛାଡ଼ନି,
ମୋତେ ଛାଡ଼ନି।
ସେ ସ୍ୱର ଏବେ ମଧୁର ନୁହେଁ, ଭୟଙ୍କର ଗର୍ଜନରେ ପରିଣତ। ଆକାଶରେ ବିଜୁଳି ଚମକିଲା। ସେ ଆଲୋକରେ ରତନ ସେ ମହିଳାର ଅସଲ ରୂପ ଦେଖିଲା। ଆଖି ଦୁଇଟି ରକ୍ତାକ୍ତ ଲାଲ, ଦାନ୍ତଗୁଡ଼ିକ ପଶୁ ପରି, ଲମ୍ବା ନଖଗୁଡ଼ିକରୁ କଳା ରକ୍ତ ଝରୁଥିଲା। ସେ ମହିଳା ନୁହେଁ, ସେ ପିଶାଚିନୀ। ସେ ଜଙ୍ଗଲକୁ କମ୍ପାଇ ଦେଲା। ପିଶାଚିନୀ ରତନକୁ ଆକ୍ରମଣ କଲା। ତା ନଖ ରତନର ଶରୀରକୁ ଫାଡ଼ିଦେଲା। ପିଶାଚିନୀ ତା ଗଳାକୁ କାମୁଡ଼ି ମାଂସ ଖାଇବାରେ ବ୍ୟସ୍ତ ହେଲା। କେବଳ ରତନର ଶେଷ ଚିତ୍କାର ରାତିକୁ କମ୍ପାଇ ଦେଲା। ଆରଦିନ ସକାଳେ ଗାଁ ଲୋକେ ଦେଖିଲେ, ରତନର ଶବ ପିପଳ ଗଛ ତଳେ ପଡ଼ି ରହିଛି। ତା ମୁହଁ ଭୟଙ୍କର ଅଭିବ୍ୟକ୍ତି ଓ ଶରୀର ଫଡ଼ା। ସେଦିନରୁ କେହି ସେ ପଥରେ ଆଉ ଚାଲିନାହାନ୍ତି। ଲୋକେ କହନ୍ତି, ମଧ୍ୟରାତ୍ରିରେ କାନ ଦେଇ ଶୁଣିବ ତେବେ ଝଡ଼ଙ୍କାର ଓ ରତନର ଶେଷ ଚିତ୍କାର ଏପର୍ଯ୍ୟନ୍ତ ଶୁଣାଯାଏ। ପିଶାଚିନୀ ଏବେ ବି ତାର ଶିକାର ପାଇଁ ଅପେକ୍ଷା କରୁଛି।